ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ। ତ ଆଜି ହଉଛେ ନବମୀ, ତ ଆପଣମାନଙ୍କର ସବକେ ବହୁତ ବହୁତ ଶୁଭକାମନା। ଆଉ ଆଜି ହଉଛେ ମିଷ୍ଟିର ବାପାର ବର୍ଥଡେ। ତ ଆମେମାନେ ସବୁ ରେଡ଼ି ହେଇଗଲୁ ନା ଟିକେ ବୁଲିଯିବା ଲାଗି, କାହିଁ ଗୋଟେ ବୁଲିଯିବା ଲାଗି। ଚାଲୁନ୍ ଦେଖମା, ଆମର ସାଙ୍ଗେ ଚାଲୁନ୍। ମିଷ୍ଟି ବି ରେଡ଼ି, ବାପା ବି ରେଡ଼ି। ହାଇ। ତ ଚାଲୁନ୍ ଯିମା, ସେଲିବ୍ରେଟ୍ କର୍ମା।
ତ ସାଙ୍ଗମାନେ, ଆଜି ଆମେ ଚାଲଲୁ ଗୋଟେ ନୂଆ ରେଷ୍ଟୁରାଣ୍ଟକେ ଡିନରର ଲାଗି। ମାନେ ଆଜି ମିଷ୍ଟିର ବାପାର ବର୍ଥଡେ ବି ଅଛେ, ତ ସେଲିବ୍ରେଟ୍ ହେଇଯିବା ବୋଲିକରି। ତ ଆକ୍ଚୁଆଲି ବର୍ଥଡେ ତ ବାହାନା ଏ, ଆମକେ ବସ୍ ଯିବାର ଅଛେ ରେଷ୍ଟୁରାଣ୍ଟ। ଆଉ ଦଶହରା ଟାଇମ୍ ଚାଲିଛେ, ତ ସବୁ ବୁଲା କେନ୍ଦ୍ରା ସବକର୍ ଚାଲିଛେ। ତ ଭାବଲୁ ଆମେ ବି ଯାଉଁ ସିଆଡ଼େ ବୁଲି ବୁଲାକରି ଆସ୍ମୁ ବୋଲି ଖାଇ ଖୁଆ କରି। ଆଉ ନୂଆ ରେଷ୍ଟୁରାଣ୍ଟ ମାନେ ଆମର୍ ଲାଗି ନୂଆ ଏ ହେଟା, ବାକି ହେଟା ହେଲାନ ବହୁତ ଦିନୁ, ଆଉ କେବେ ନାଇଁ ଯାଇଥାଇ। ତ ଚାଲୁ ଆଜିକା ଟିକେ ଦେଖିକରି ଆସ୍ମା ବୋଲି, ମାନେ ଖାଇ ଖୁଆ କରି ଆସ୍ମା ବୋଲି ଏଟା ଆମେ କଥା ଲାଗଲୁ। ତ ଯାଉଁ ଦେଖମା କେନ୍ତା କାଣା ଅଛି ସେଟା। ତ ନାଁଟା ମୁଇଁ କହିଦଉଛେ, ବହୁତ ଜଣ ବି ତ ଜାନିଥିବେ ନ, ଲଭ୍ କ୍ୱିଜିନ୍ କେଫେ ବୋଲିକରି। ତ ଏକା ସାଙ୍ଗେ ମୋର୍ ମୁହେଁ ଆସବାର୍ ବି ନାଇଁ ସେଟା ତାର୍ ନାଁ। ତ ଚାଲୁନ୍, ହେଟା ଅଛି ଆମର୍ ସୋନପୁର ରୋଡ଼ରେ, ବଲାଙ୍ଗୀରରୁ ସୋନପୁର ଗଲା ରାସ୍ତାରେ। ତ ଟିକେ ଦୁରିଆ ପଡ଼ୁଛେ, ବାକି କିଛି ନାଇଁ, ଦେଖମା ଯାଉଁ। ତ ସାଙ୍ଗମାନେ ଦେଖୁନ୍, ଆମେ ଆସିକରି ପହଞ୍ଚିଗଲୁ ସେ ରେଷ୍ଟୁରାଣ୍ଟରେ, ମାନେ ଲଭ୍ କ୍ୱିଜିନ୍ରେ। ତ ଚାଲୁନ୍ ଭିତରକେ ଯିମା। ଆଉ ମୁଇଁ ଆଜି ଆପଣକେ ତାର୍ ଗୋଟେ ପୁରା ଅନେଷ୍ଟ ରିଭ୍ୟୁଟେ ଦେମି, ମାନେ ତାର୍ ଇଣ୍ଟେରିୟର କେନ୍ତା କାଣା, ଖାନା ଖୁନି ସବୁ କହେମି ମୋର୍ ହିସାବରେ, ବାକି ମାନଙ୍କର ହିସାବରେ ତ ନାଇଁ। ତ ଚାଲୁନ୍ ଦେଖମା। ତ ଇଣ୍ଟେରିୟରଟା ତ ବହୁତ ସୁନ୍ଦର ଲାଗୁଛେ, ଆଉ ମାନେ ଲାଇଟିଂ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଏଣ୍ଟ୍ରି କରିକିରି ଏଣ୍ଟ୍ରି ଏରିଆରେ ଏଇଟା ସାମ୍ନାରେ ଅଛି ଆମର ଏଇଟା ଡ୍ରିଙ୍କସ୍ ଏରିଆ। ଡ୍ରିଙ୍କସ୍ ମାନେ କୋଲ୍ଡ ଡ୍ରିଙ୍କସ୍, ହଟ୍ ଡ୍ରିଙ୍କସ୍, ଯେନ୍ଟା ବି ଆପଣ ଅର୍ଡ଼ର କଲେ ହେନୁ ତାଙ୍କର ଡ୍ରିଙ୍କସଟା ବନସି। ଆଉ ଏ ସାଇଡ଼୍ରେ ଥିଲା ରିସେପସନ୍ଟା। ତାପରେ ଏଇଟା ହେଲା ରେଷ୍ଟୁରାଣ୍ଟ ଭିତରଟା। ମତେ ତ ବହୁତ ସୁନ୍ଦର ଲାଗୁଥିଲା। ଇଆଡ଼େ ଥିଲା ସିକ୍ସ ସିଟେଡ୍ ଆଉ ଇଆଡ଼େ ଥିଲା ଫୋର୍ ସିଟେଡ୍। ତ ଆମେ ବସଲୁ ଫୋର୍ ସିଟେଡ୍ରେ, ଯେହେତୁ ଆମେ ମାତ୍ର ଥିଲୁ ତିନି ଜଣ। ତ କାଁ କରି ଗୋଟେ ଛଅ ଜଣକିଆ ଜାଗାକେ ଆବରିମା, ଆଉ ଯଦି ଲୋକ୍ ଆସିବେ ବେଲେ ବସି ପାରବେ। ସୋ ଆମେ ଇନ ବସଲୁ। ଆଉ ସଜାବଟଟା ତ ସୁନ୍ଦର ଲାଗୁଥିଲା ମତେ, ସିମ୍ପଲ୍ ଆଉ କ୍ଲାସି ଲୁକ୍ ଥିଲା। ଆଉ ମେନ୍ ଜିନିଷ୍ ହେଲା କେକ୍, ଯେନ୍ଟାକି ଆମେ ଆନବାରଟା ଭୁଲି ଯାଇଥିଲୁ। ତ ଆମେ କଥା ଲାଗିଥିଲୁ ଆଟଲିଷ୍ଟ ଛୋଟଟା ଗୋଟେ କେକ୍ଟେ, ମାନେ ପେଷ୍ଟ୍ରିଟେ ହେଲେ ଆନି ପକାମୁ ବୋଲିକରି, ମିଷ୍ଟିର ଲାଗି ବୋଲିକରି। ହେନ୍ତା ତ କେକ୍ କାଟବାର୍ କିଛି ନାଇଁ ଥାଇ ଆମର୍, ଆଉ ସେଟା ଆମେ ଭୁଲିଗଲୁ। ଆଉ ଆସୁନ୍ କି ମିଷ୍ଟି ସୁର୍ ପକାଲା, କେକ୍ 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 ଖାଇମି ବୋଲିକରି। ତ ବହୁତ ପସ୍ତେଇ ଲାଗଲା ସେ ଜିନିଷଟା ମିଷ୍ଟିର ଲାଗି ବୋଲି। ଆଉ ମୁଇଁ ଏଟା ପଛକେ ବାର ବାର ଦେଖୁଥିଲି କି ମତେ ଲାଗଲା କି ମୋର୍ ସ୍କୁଲ, ସରି, କଲେଜ ଟାଇମ୍ର ସାଙ୍ଗ ଟିକେ ମତେ ଦେଖଲା ଏନ୍ତା ଲାଗଲା। ସୋ ମୁଇଁ ଦେଖୁଥିଲି ଏଟା। ଆଉ ସେନେ ଗୋଟେ ଛୋଟ ଛୁଆଟେ, ଛୋଟ ଝିଅଟେ ବି ଥିଲା, ଯେନ୍ଟାକି ମିଷ୍ଟି ଇନକେ ଏଣ୍ଟ୍ରି କଲା ବେଲୁ ସେ ଝିଅକେ ଦେଖିଥିଲା ନ, ତ ସେ ତାର୍ ମନଟା ଥିଲା ସେତାନେ ଖେଲବା ଲାଗି। ତ ସେ ଏଇଟା ଫେର୍ ଗଲା, ଏଟା ଯାଉଛି ସେନକେ ଖେଲବା ଲାଗି ସେ ଛୁଆ ସାଙ୍ଗେ। ଆଉ ମିଷ୍ଟି ପୁରା ଆମର୍ ଗଲାରୁ ଆଇଲା ବେଲେ ଏନ୍ତେ ବାହାରେ ହିଁ ଖେଲିଛେ। ସେ ବିଲକୁଲ ଆମର୍ ସାଙ୍ଗେ ଖାଇ ନାଇଁ, କିଛି ନାଇଁ। ଜଷ୍ଟ ଆମେ ତାକେ ଜବରଦସ୍ତି ଆଣିକି ଥରେ ଦୁଇଥର ଯେନ୍ ବସେଇଛୁଁ ହେତ୍କି।
ତ ଏଇଟା ଦେଖୁନ୍, ମିଷ୍ଟି କେନ୍ତା ଖେଲୁଛେ ନ ଇନ। ମୁଇଁ ତାକେ ଡାକି ଆସିଥିଲି, ବାକି ସେ ନାଇଁ ଗଲା। ଆଉ ଯେନ୍ତାକି ମୁଇଁ କହୁଥିଲି କି ମୋର୍ ସାଙ୍ଗ ଗୁଟେକେ ଦେଖିଲି ଏନ୍ତା ଲାଗଲା, ଏଟା ସତ୍ ଆଏ, ବାକି ଏଟା ମୋର୍ ସାଙ୍ଗ ହିଁ ଗୁଟେ ଥିଲେ। ତ ଆମର୍ କଲେଜ ଟାଇମ୍ର ମୁଇଁ ଇକୋନୋମିକ୍ସ ଅନର୍ସରେ ଥିଲାବେଲେ ସେ ମୋର୍ କ୍ଲାସମେଟ୍ ଥିଲେ। ଆଉ ଏଇଟା ତାଙ୍କର ଝିଅ। ତ ଏଇଟା ବି ବହୁତ ଖୁସି ଲାଗଲା କି ସାଙ୍ଗ ଗୁଟେକେ ଭେଟି ପକାଲି। ବହୁତ ମାନେ କଲେଜ ଛାଡ଼ଲା ପରେ ଏଇଟା ଫାଷ୍ଟ ମୁଇଁ ଭେଟଲି।
ସାନ ଅଛନ୍ ତାହେଲେ।
ସୁଜ୍, ହଁ,
ସେ ସୁଜ୍ ଖୋଲିକିରି ମାନେ ଖେଲବାର୍ ସେ ଖାଲି ସବୁ ଯେନ୍କେ ଗଲେ। ମିଷ୍ଟି, ପଡ଼ିଯିବ ବେଟା। ନାଇଁ ମିଷ୍ଟି।
ମିଷ୍ଟି ଦିଦି।
ହଁ, ତୋତେ କେନ୍ ନା ଦେଖ ସିନା ଖାଲି ଏକ କଲା ଦେଖି। କାଣା ଦରକାର ତୋତେ?
ତ ଫାଷ୍ଟ ତ ଆମେ ଅର୍ଡ଼ର କଲୁ ସୁପ୍, ଯେନ୍ଟାକି ମିଷ୍ଟିର ଲାଗି ଅର୍ଡ଼ର କରିଥିଲୁ। ଆଉ ମିଷ୍ଟିର ଲାଇକ୍ର କିଛି ଖାନା ନାଇଁ ଥାଇ ଇନ। ଭାବଲୁ କି ସିମ୍ପଲ୍ ସୁପ୍ଟେ ମଗାଲେ ସେ ଭାଲ୍ ଖାଇବା ବୋଲି, ବାକି ସେ ତ ଦେଖୁନ୍ କେ ୟକ୍ ବୋଲି କହିଦେଲା। ଆଉ ସୁପ୍ଟା ଏତେ ଟେଷ୍ଟି ବି ନାଇଁ ଲାଗୁଥାଇ, ମାନେ ଚଲବା ଗୋଟେ ପ୍ରକାର, ହେନ୍ତା କିଛି ଖାସ୍ ନାଇଁ ଥାଇ ସୁପ୍ରେ। ଆଉ ଏଇ ଯେନ୍ ଡ୍ରିଙ୍କସଟା, ଏଇ କୋଲ୍ଡ ଡ୍ରିଙ୍କସଟା, ଏଇଟା ଏମାନଙ୍କର welcome drinks ଥିଲା। ଲେମନ୍ର ଥିଲା ଏଇଟା କିଛି ଗୋଟେ, କେନ୍ କୋଲ୍ଡ ଡ୍ରିଙ୍କସ୍ ତ ମୁଇଁ ନାଇଁ ଜାନି, ବଟ୍ ଲେମନ୍ର ଥିଲା। ଠିକ୍ ଥିଲା ଟେଷ୍ଟ, ଛୁଆମାନଙ୍କର ଲାଗି ଭଲ୍ ଅଛେ।
ନେ, ଏତେ ପୁଛେ, ଏତେ ପୁଛେ ଦେ ହାତ। ଏଇ, କେତେ ବଦମାସ।
ବବଲ୍ସ କିଡନୀ ସିଧା ମିଷ୍ଟି। ହଁ, ପିମା ପିମା, ୱେଟ୍ ୱେଟ୍ ୱେଟ୍। ତୁଇ କାର୍ଟୁନ୍ ଦେଖ।
ମୋର ମୋବାଇଲ ଦେଇଦିଅ ତ କାର୍ଟୁନ।
ତୁମ ମୋବାଇଲରେ ନେଟ୍ ଫୁଲ୍ ଅଛି। ଟିକେ ତୁମ ମୋବାଇଲ ହଟସ୍ପଟ୍ ଦେଇଦିଅ।
ସାମନା ସେ
ଆଉ ଷ୍ଟାର୍ଟରରେ ଆମର ଥିଲା ଏଇଟା ହନି ପଟାଟୋ ଚିଲ୍ଲି। ଟେଷ୍ଟ ଭଲ୍ ଥିଲା ଏତାର, ଭଲ୍ ଲାଗୁଥିଲା। ମିଷ୍ଟିଟା ଫେର୍ ପଲାଲା ଆଉ ଫେର୍ ସେନ ଖେଲି ବସଲା। ତ ଆଉ ଇଟା ଆସିଗଲା ଆମର୍ ଡିନର୍। ଆଉ ଆମେ ବେଶୀ କିଛି ଏନ୍ତା ନାଇଁ ମଗେଇଥାଇ, ବସ୍ ପୁରା ସିମ୍ପଲ୍ ମଗେଇଥିଲୁ, କାଁ ଲାଗି ଆମର୍ ଧ୍ୟାନ ସବୁ ମିଷ୍ଟି ଆଡ଼େ ଏକା ଥିଲା। ତ ଆମେ ମଗେଇଥିଲୁ ଏଇଟା ଖାଲି ପନିର ମଖନି ଆଉ ବଟର୍ ନାନ୍। ତ ଟେଷ୍ଟ ହିସାବରେ କହେମି ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ବହୁତ ପନିରର ବି ଟେଷ୍ଟ ମସ୍ତ ଥିଲା ଆଉ ନାନ୍ର ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ବେଶୀ କରି ମୋତେ ନାନ୍ଟା ବହୁତ ବଢ଼ିଆ ଟେଷ୍ଟ ଲାଗଲା। ମାନେ ବଟର୍ ନାନ୍, ମାନେ ବଟର୍ ନାନ୍ ଅଲଗା ରେଷ୍ଟୁରାଣ୍ଟ ମାନଙ୍କୁ କାଣା ଥିସି କି ଉପରେ ଜଷ୍ଟ ବଟର୍ ଲଗେଇ ଦେଇଥିସନ୍, ଆଉ ଇଥି କାଣା ଥିଲା, ପୁରା ତାର୍ ଭିତରେ ବି ବଟର୍ ଏକଦମ ମସ୍ତ, ଏକଦମ ସଫ୍ଟ ବି ଥିଲା ଆଉ ବହୁତ ହି ଟେଷ୍ଟ ଥିଲା। ଆଉ ଇଟା ସେ ଦାଦା ଯାହା ରେଷ୍ଟୁରାଣ୍ଟଟା ଇଟା, ଆଉ ଆମେ ଜାନି ନାଇଥାଇ କି ଇଟା ତାଙ୍କ ରେଷ୍ଟୁରାଣ୍ଟ ବୋଲି। ତ ଇ ଦାଦା ଏମାନେ ଆମର୍ ଘର୍ ସାମ୍ନାରେ ରହସନ୍, ସାମ୍ନା ଘର୍ ତାଙ୍କର୍। ତ ଚିହ୍ନା ଜନାର୍ ବି ଆଉନ୍, ରିଲେଟିଭ୍ସ ବି ଆଉନ୍। ଆଉ ଇନକେ ଆସ୍ଲା ପରେ, ତାଙ୍କୁ ଦେଖ୍ଲା ପରେ ଯାଇ ଆମେ ଜାନ୍ଲୁ କି ଇଟା ତାଙ୍କର୍ ରେଷ୍ଟୁରାଣ୍ଟ ବୋଲି। ତ ଇଟା ଦେଖିଲେ ବୋଲେ ପାଖେ ବସିକି ଇଟା କଥାବାର୍ତ୍ତା ହେଲେ ଟିକେ।
ଆଉ ମିଷ୍ଟିକେ ନେଇକରି ବଢ଼ିଆ ସେ ବାହାରେ ତାକେ ଖେଲାଲେ। ଖେଲାଲେ ମାନେ ତାଙ୍କର ସେ ମାନେ ରିମୋଟ୍ କଣ୍ଟ୍ରୋଲ ବାଲା ଜିପ୍ ଥିଲା, ଯେନ୍ଟାକି ଛୁଆମାନେ ଖେଲବା ଲାଗି ଏଇଟା ଗୋଟେ ରଖିଛନ୍ ସେମାନେ, ମାନେ ରିମୋଟ୍ରେ ଚଲାବେ। ତ ତାକେ ନେଇକରି ସେନ ବସେଇ ଦେଇଥିଲେ। ତ ମିଷ୍ଟି ମସ୍ତ ସେ ବାହାରେ ଖେଲୁଥିଲା ସେଠି। ତ ଆମେ ମାନେ ଏଇନା ଆରାମସେ ଖାନା ଖାଉଥିଲୁ। ଆଉ ଏ ଦାଦା ବି ଟିକେ କଥା ଲାଗଲେ, ଭଲ ଲାଗଲା। ତ ଅଲ୍ ଓଭର୍ କହେମି ବେଲେ ଇନ ଖାନାଟା ବହୁତ ହି ଟେଷ୍ଟ ଅଛେ, ଯେନ୍ଟାକି ଆମେ ଖାଇଲୁ ଯେତ୍କି ବହୁତ ଭଲ ଲାଗଲା। ଆଉ ଗୋଟେ କଥା ଇନ ମତେ ଭଲ ଲାଗଲା, ଏଇଟା ଯେନ୍ ଲେମ୍ବୁ ଆଉ ଗରମ ପାଣିରେ ହାତ ଧୋଇବା ଲାଗି ଆଗରୁ ଦଉଥିଲେ ସବୁ ରେଷ୍ଟୁରାଣ୍ଟ ମାନଙ୍କୁ, ଏବେ ତ ପ୍ରାୟ ରେଷ୍ଟୁରାଣ୍ଟ ମାନଙ୍କୁ ଆଉ ନାଇଁ ଦେବାନ, ବଟ୍ ଇନ ଦଉଛନ୍, ଯେନ୍ଟାକି ବହୁତ ଦିନ ପରେ ଦେଖିଲାକେ ମତେ ବହୁତ ଖୁସ୍ ଲାଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
GST।
ତ ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହମା। ତ ଚଲୁନ୍, ବାଏ।